ରଙ୍ଗ ବେରଙ୍ଗର ଭଳିକି ଭଳି ଥାଳି। ଏସବୁ କାଗଜ ଥାଳିକୁ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଡିଜାଇନର ମନଲୋଭା ଥାଳି ତିଆରି କରୁଛନ୍ତି ଏମାନେ। ଆମ ପଞ୍ଚାୟତ ଆମ ସାହସ ଯୋଜନା ମାଧ୍ୟମରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଏଳପଡ଼ା ପଞ୍ଚାୟତର ବହୁ ମହିଳା ପେପର ଥାଳି ତିଆରି କରି ହୋଇଛନ୍ତି ସ୍ୱାବଲମ୍ବୀ। ଦୈନିକ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ପଞ୍ଚାୟତ ଚତୁର୍ଥ ଅର୍ଥ କମିଶନ ଅନୁଦାନରେ ଅର୍ଥରେ ଦୁଇଟି ମେସିନ୍ ବସାଇ ଏସବୁ ଥାଳି ତିଆରି କରି ବିଭିନ୍ନ ମଣ୍ଡପ ଓ ବଜାରକୁ ପଠାଯାଉଛି। ଏହାଦ୍ୱାରା ପଞ୍ଚାୟତର ଭଲ ଆୟ ହେବା ସହ ମହିଳା ବି ରୋଜଗାରକ୍ଷମ ହୋଇଛନ୍ତି।
ଏଠି କାଗଜ ପ୍ଲେଟ୍ କରୁଛୁ। ଘର କାମ ସହିତ ଆକୁ ଆସିବି କରିକି ଆଧରୁ ବି ଦୁଇ ପଇସା ଇନକମ୍ କରିପାରୁଛୁ। ଆମ ପିଲାମାନଙ୍କୁ ଚଳାଇବାରେ ସାହାଯ୍ୟ କରିପାରୁଛୁ। ଦିନକୁ ତଥାପି 200ରୁ 250 ଭିତରେ ରୋଜଗାର କରିପାରୁଛୁ। ପଞ୍ଚାୟତ ଆମକୁ ଏ ସୁବିଧାଟା ଦେଇଛନ୍ତି। ଆଉ
ପଞ୍ଚାୟତ ତରଫରୁ ଫୋର୍ଥ ଫାଇନାନ୍ସରୁ, ଚତୁର୍ଥ ଅର୍ଥ କମିଶନରୁ 2,64,000 ଖର୍ଚ୍ଚ କରିକି ବର୍ତ୍ତମାନ 2ଟା ମେସିନ୍ ପଡ଼ିଛି ଏବଂ ଏସ୍ଏଚ୍ ମାନଙ୍କୁ ଦିଆହେଇଛି। ଏସ୍ଏଚ୍ ମାନେ ନିଜେ ତାଙ୍କର ପେପର ପ୍ଲେଟ୍ ତିଆରି କରୁଛନ୍ତି, ପ୍ୟାକିଂ କରୁଛନ୍ତି ଏବଂ ସେଲ୍ ମଧ୍ୟ ତାଙ୍କ, ମାର୍କେଟିଂ ବି ତାଙ୍କର। ତେଣୁ ଜଣକେ ମହିଳା ପାଖାପାଖି 250ରୁ 300 ଟଙ୍କା କମେଇ ପାରୁଛି ପର ଡେ।
ଏହାଦ୍ୱାରା ପଞ୍ଚାୟତର ବହୁତ ଡେଭଲପମେଣ୍ଟ ହେବ, ନିଜସ୍ୱ ଆୟ ବଢ଼ିବ। ପ୍ରତି ମାସରେ ପାଖାପାଖି 40,000, 30,000, 30,000ରୁ 40,000 ପର୍ଯ୍ୟନ୍ତ ରୋଜଗାର ହେଉଛି ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରାପ୍ୟ ଯାଇ ପଞ୍ଚାୟତରେ ବି ଲାଭ ରହୁଛି।
ଏପଟେ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ଗାଁର ମହିଳାମାନେ ପରିବା ଚାଷ କରି ହୋଇଛନ୍ତି ରୋଜଗାରକ୍ଷମ। ବିଭିନ୍ନ କିସମର କୋବି, କ୍ୟାପ୍ସିକମ୍, ଟମାଟୋ ଆଦି ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କେବଳ ମହିଳା ନୁହନ୍ତି, ପୁରୁଷମାନେ ବି ଏହି ବୃତ୍ତିକୁ ଆଦରି ନେଇଛନ୍ତି। ଏମାନଙ୍କୁ ସହଯୋଗ ଯୋଗାଇ ଦେଇଛି ହର୍ସ ଟ୍ରଷ୍ଟ। ସୋଲାର ମାଧ୍ୟମରେ ଜଳସେଚନର ସୁବିଧା କରିଛି ଏବଂ କୃଷି ବିଭାଗ ସହାୟତାରେ ଚାଷୀଙ୍କୁ ଉତ୍ତମ କିସମର ବିହନ ଯୋଗାଇ ଦେବା ସହ ଉନ୍ନତ ମାନର ତାଲିମ ଦିଆଯାଇଛି, ଯାହାଦ୍ୱାରା ଗ୍ରାମବାସୀ ଜୈବିକ ପଦ୍ଧତିରେ ଚାଷ କରି ହେଉଛନ୍ତି ଲାଭବାନ।
ସାର ପାର ଏତିକି ଦେଉନୁ ଆମେ, ଆମର ଜୈବିକ ସାରରେ ଖତରେ ଆମେ ଏଇଟା ଚାଷ କରୁଛୁ। ଆଗ ଅପେକ୍ଷା ଏବେ ଆମକୁ ଦି ପଇସା ରୋଜଗାର ହଉଛି।
ଆଉ ଆଗରୁ ଆମର ବର୍ଷା ସିଜନରେ ଖାଲି ଚାଷ ହେଉଥିଲା। ଏବେ ହର୍ଷା ଟ୍ରଷ୍ଟ ଆସିଲା ପୂର୍ବରୁ ଆମର ଖରା ଦିନରେ ମଧ୍ୟ ଗ୍ରୀନ୍ କୋବି, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ବିନ୍ସ, ଏ ପ୍ରକାର ସବୁ ପ୍ରକାର ପନିପରିବା କରୁଛୁ ସାର୍।
ସୋଲାର ବ୍ୟବସ୍ଥା କରିଦେଲାରୁ, ପାଣି ସୁବିଧା ହେଲାରୁ ଏବେ କିଛି କିଛି କୋବି, କ୍ୟାପ୍ସିକମ୍, ମୂଳା, ବାଇଗଣ, ପିଆଜ ଟିକେ, ଯୋଉଟା ସେଟା ଟିକେ, ମରିଚ ଟିକେ, କୁନ୍ଦୁରୁ ଟିକେ, ଝୁଡ଼ୁଙ୍ଗ ଟିକେ ଏମିତି କରୁଛୁ ଆଜ୍ଞା। ଆଉ ଆଗରେ ଆମେ ଟିକେ ଅସୁବିଧା ଥିଲା, ଏବେ ଚାଷବାସ କଲାରୁ ଆମେ ଟିକେ ସୁବିଧା ବି ହେଲା।
ଆମେ ସେଠି ଦେଖିଲୁ ଯେ ନଦୀରୁ ଆମେ ସୋଲାର ପାଣି ଯୋଗାଇ ଦେଲେ ସେଠି ଚାଷ କରି ଭଲ ଚାଷ କରିହେବ। ତେଣୁକରି ଆମେ ସେଠି ସୋଲାର ଇରିଗେସନ ଦେଇଥିଲୁ ଏବଂ ଆମର ଶୀତ ଦିନ ଓ ଖରା ଦିନରେ ମାର୍କେଟର ଡିମାଣ୍ଡକୁ ଦେଖିକି ଆମେ ସେଠି ପନିପରିବା କିଛି ବିଜୟୀ ଫସଲ ନେଇଛୁ।
କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ସହ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।